300 ପରିବାରକୁ ତେଲ, ଲୁଣ, ତେଜରାତି ସାମଗ୍ରୀ ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ମହଲରୁ ଶୁଭେଚ୍ଛା। କରୋନା ବିଶ୍ୱ ମହାମାରୀ ନିଜର କାୟା ଚାରିଆଡ଼େ ବିସ୍ତାର କରିଚାଲିଥିଲା ବେଳେ ଏହାକୁ ଦମନ କରିବା ପାଇଁ କୌଣସି ଔଷଧ ବାହାରି ନଥିଲା। କେବଳ ନିଜ ଭିତରେ ଦୂରତା ରଖିବା ସହିତ ସଫାସୁତୁରା ରହିବା ଏବଂ ମାସ୍କ ବା ସଫା ଲୁଗାରେ ମୁହଁକୁ ଘୋଡ଼ାଇ ରଖିବା ଗୋଟିଏ ମାତ୍ର ଉପାୟ, ଯାହାକି ସମସ୍ତ ଲୋକ ମାନୁନଥିବା ବେଳେ ଦୀର୍ଘଦିନ ଲକଡାଉନ ଏବେ ଦିନ ମଜୁରିଆଙ୍କ ପ୍ରତି କାଳ ସାଜିଛି। କାମ ନ କରି ଘରେ ଥିଲାବେଳେ ଅର୍ଥ ଅଭାବରୁ ତେଲ ଲୁଣ କିଣିବା ସେମାନଙ୍କ ପାଇଁ ସାଜିଛି ବାଧକ। ତେବେ ଏହାକୁ ଲକ୍ଷ୍ୟ କରି ଜଳେଶ୍ୱର ବ୍ଲକ ଗୋବରଘାଟା ପଦା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ସ୍ୱେଚ୍ଛାସେବୀ ଗୋବରଘାଟା ପଞ୍ଚାୟତର ଆଦିବାସୀ ସାହି, ମିଲ୍ କଲୋନୀ, ରଣଜିତ ସାହି, କୁଅଁର ସାହି ଆଦିମାନଙ୍କରେ 300 ପରିବାରକୁ ଚାଉଳ, ଡାଲି, ସୋରିଷ ତେଲ, ଲୁଣ, ଆଳୁ, ପିଆଜ, ଚୁଡ଼ା, ଚିନି ଏଭଳି 12 ପ୍ରକାର ତେଜରାତି ସାମଗ୍ରୀ ବଣ୍ଟନ କରିଥିବା ସହିତ ସେମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ବଣ୍ଟନରେ ସମାଜସେବୀ ଗୌତମ ପ୍ରଧାନ, ବିଶ୍ୱଜିତ ପାଲ, ଖଗେନ୍ଦ୍ରନାଥ ରଣା, ରାଜେଶ ରାୟ ପ୍ରଭୃତି ବହୁତ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ ଆମର ଲକଡାଉନ ବ୍ୟବସ୍ଥାଟା କରାଯାଇଛି, ସେ ଲକଡାଉନକୁ ମାନି ଆମର ଯେଉଁ ଏଠି ଆଦିବାସୀ ହରିଜନ ସାହି, ସେମାନେ ସମ୍ପୂର୍ଣ୍ଣ ଘରୁ ବାହାରୁ ନାହାନ୍ତି। ସେମାନେ ଦୈନନ୍ଦିନ ମଜୁରୀ ଖଟିକି ତାଙ୍କର ପିଲାଛୁଆ ଭରଣ ପୋଷଣ କରୁଛନ୍ତି। ତେଣୁ ଏ ଯେଉଁ ଘର ଭିତରେ ରହି ସେମାନେ ଭୋକ ଉପାସରେ ରହୁଛନ୍ତି, ସେଥିପାଇଁ ଆମର ପ୍ରୟାସ ଯେ ସେମାନଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଆମେ କରୁଛେ। କେଉଁ ଦିନ ରାନ୍ଧିକି ଖାଦ୍ୟ ହଉ, କେଉଁ ଦିନ ଶୁଖିଲା ଖାଦ୍ୟ ହଉ, ତାଙ୍କ ପାଖରେ ପହଞ୍ଚୁଛି, ଯେମିତି ତାଙ୍କର ପିଲାଛୁଆ ଗୁଡ଼ାକ ଭୋକରେ ନ ରୁହନ୍ତୁ।
ପଞ୍ଚାୟତ ସ୍ତରରୁ ତ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଅର୍ଡର ଦେଇଛନ୍ତି, ସେଗୁଡ଼ା
ସରକାର ଦଉଛନ୍ତି ଆପଣଙ୍କର ଚାଉଳ, ରେସନ କାର୍ଡ ମାଧ୍ୟମରେ ଚାଉଳ ଦଉଛନ୍ତି ଏବଂ ଚାଉଳ ପାଇଁ ଯେତିକି ଆମର ରୋଷେଇ କରିବା ପାଇଁ ସରଞ୍ଜାମ, ଆପଣ ଡାଲି କୁହନ୍ତୁ, ଆପଣଙ୍କର ତେଲ କୁହନ୍ତୁ, ଆପଣଙ୍କର ଆଳୁ, ଆପଣଙ୍କର ପିଆଜ, ଏସବୁ ଜିନିଷ ଗୁଡ଼ାକ ଆମେ ସେମାନଙ୍କ ପାଖରେ ଯୋଗାଇ ଦେଉଛୁ।